ହେଲେ ସେଥିପାଇଁ ଥିବା ମାସେ ସମୟସୀମାକୁ ନେଇ ବିଧାନସଭାରେ ଉଦ୍ବେଗ। ତେବେ ସରକାର କହିଛନ୍ତି, ଇ କେୱାଇସି ସଂଯୋଗ ବାଧ୍ୟତାମୂଳକ ହୋଇଥିଲେ ବି କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ସେହିପରି ରାସନରେ ଗହମରେ ଦେବାକୁ ସରକାର ବିଚାର କରୁଥିବା କୁହାଯାଇଛି।
ରାସନ କାର୍ଡରୁ ଭୂତ ହିତାଧିକାରୀଙ୍କୁ ବାଦ୍ ଦିଆଯିବ। ସବୁ ହିତାଧିକାରୀଙ୍କ ହେବ ଇ କେୱାଇସି ସଂଯୋଗ। ଇ କେୱାଇସି ସମୟସୀମାକୁ ନେଇ ଗୃହରେ ଉଦ୍ବେଗ। ଇ କେୱାଇସି ପାଇଁ ଡେଡଲାଇନ ନାହିଁ କହିଲେ ମନ୍ତ୍ରୀ। ରାସନ କାର୍ଡରେ ସ୍ୱଚ୍ଛତା ଆସିବ। ଭୂତ ହିତାଧିକାରୀଙ୍କୁ ବାଦ୍ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ସବୁ ହିତାଧିକାରୀଙ୍କ ରାସନ କାର୍ଡ ସହ ଇ କେୱାଇସି ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ନିଜ ଡିଲରଙ୍କ ପାଖରେ ଇ କେୱାଇସି ଅପଡେଟ୍ କରିପାରିବେ ହିତାଧିକାରୀ। ତେବେ ମାସକ ମଧ୍ୟରେ ଏହି ପ୍ରକ୍ରିୟା ସାରିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ନେଇ ଉଦ୍ବେଗ ପ୍ରକାଶ କରିଛି କଂଗ୍ରେସ।
ନ କଲେ ତାଙ୍କର ରେସନ କାର୍ଡ
ବିଧାନସଭା ପ୍ରଶ୍ନକାଳରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ମାସକ ମଧ୍ୟରେ ସବୁ ହିତାଧିକାରୀ ଇ କେୱାଇସି ସଂଯୋଗ କରିବା ସମ୍ଭବ ନୁହେଁ। ବାହାର ରାଜ୍ୟରେ ଅନେକ ହିତାଧିକାରୀ ରହୁଥିବାରୁ ମାସେ ସମୟସୀମା ପର୍ଯ୍ୟାପ୍ତ ନୁହେଁ। ଏ ସଂକ୍ରାନ୍ତରେ ସରକାର ପୁନର୍ବିଚାର କରିବାକୁ ଦାବି କରିଥିଲେ ବିଧାୟକ। ତେବେ ଖାଲି ଯୋଗାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଏନେଇ ଉତ୍ତର ରଖି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ରାସନ କାର୍ଡରେ ସ୍ୱଚ୍ଛତା ପାଇଁ ଇ କେୱାଇସି ନିଷ୍ପତ୍ତି ନେଇଛନ୍ତି ସରକାର। ଏହାଦ୍ୱାରା ହିତାଧିକାରୀଙ୍କ ସଠିକ୍ ତଥ୍ୟ ସାମ୍ନାକୁ ଆସିବ। ଇ କେୱାଇସି ସଂଯୋଗ ବାଧ୍ୟତାମୂଳକ ହୋଇଥିଲେ ବି କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଏକ ମାସ ଭିତରେ କୌଣସି ହିତାଧିକାରୀ ଇ କେୱାଇସି ସଂଯୋଗ ନ କରିପାରିଲେ ବି କାର୍ଡରୁ ନାମ କଟିବନି ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଲୋକମାନେ ଇ କେୱାଇସି ନ କଲେ ତାଙ୍କର ରେସନ କାର୍ଡ ପ୍ରୋଭିଜନ କଟିଯିବ। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି। ତେଣୁ ଏଠି ସେ ବ୍ୟବସ୍ଥା ନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ ଏଥିପ୍ରତି କ'ଣ ବିଚାର କରିବେ ଏବଂ ସେ ଦାଦନ ଶ୍ରମିକ ଭାଇମାନେ, ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେ କିପରି ଭାବେ ଆସି ଏଠି ଇ କେୱାଇସିରେ ସଂଯୋଗ କରିବେ ଏବଂ ତାଙ୍କର ଅନୁଦାନ ବଞ୍ଚିତ ରହିପାରିବ, ସେଥିପ୍ରତି ଟିକେ ଯତ୍ନବାନ ହେବେ।
ଯିଏ ବାହାରେ ଅଛି, କିଏ ଆଣ୍ଡାମାନରେ ଅଛି, କିଏ ଗୁଜୁରାଟରେ ଅଛି, କିଏ ଜାମ୍ମୁ କାଶ୍ମୀରରେ ଅଛି, ଯଦି ସେ ସମୟସୀମା ଭିତରେ ଆସିକି ଟିପଚିହ୍ନ ନ ଦେଇପାରିଲା, ତାର ରାସନ କାର୍ଡରୁ ନାଁ କଟିଯିବ ବା ସେ ଖାଦ୍ୟ ନିରାପତ୍ତା ଆଇନରୁ, ଆଇନ ତ ଅଧିକାରଟାକୁ ଆମେ ଜଣଙ୍କୁ ବଞ୍ଚିତ କେମିତି କରିବା ସମୟସୀମା ଭିତରେ? ତେଣୁ ମାନ୍ୟବର ସଦସ୍ୟ ଯେଉଁ କଥା ଏଠାରେ ରଖିଛନ୍ତି, ଏ ଗୃହକୁ ମଧ୍ୟ ମୁଁ ସଦୟ ଅବଗତ କରୁଛି ଯେ ଏମିତି କଥାର ବ୍ୟବସ୍ଥା ନାହିଁ।
ଖାଦ୍ୟ ଯୋଗାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିବାରୁ ହିତାଧିକାରୀଙ୍କୁ ଗହମ ଏବଂ ଚାଉଳ ଯୋଗାଣ ନେଇ ସରକାରଙ୍କର ନିଷ୍ପତ୍ତି ଜାଣିବାକୁ ଚାହିଁଥିଲେ ବିଜେଡି ବିଧାୟକ ପ୍ରତାପ ଦେବ। ସେପଟେ ନୂଆ ହିତାଧିକାରୀଙ୍କୁ କେବେ ସାମିଲ କରାଯିବ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଆଉ ଉଭୟ ସଦସ୍ୟଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ, ଗହମ ଯୋଗାଣ ପାଇଁ ସରକାର ବିଚାର କରୁଥିବା ବେଳେ ଇ କେୱାଇସି ପରେ ନୂଆ ହିତାଧିକାରୀଙ୍କୁ ସାମିଲ ପ୍ରକ୍ରିୟା ଆରମ୍ଭ ହେବ।
22 ମସିହା ପର୍ଯ୍ୟନ୍ତ ଏନ୍ଏଫ୍ଏସ୍ରେ ଚାଉଳ ଆଉ ଗହମ ମିଶେଇକି ଦିଆହେଉଥିଲା। 2 କିଲୋ ଗହମ ଏବଂ 3 କିଲୋ ଚାଉଳ ଦିଆହେବାର ପ୍ରାବଧାନ ଥିଲା। ଏହା ସତ୍ୟ କି ଏଫ୍ସିଆଇ ଯେଉଁ ସରପ୍ଲସ୍ ଚାଉଳ ଓଡ଼ିଶାରୁ ନେବା କଥା ନ ନେବା ଫଳରେ ଏବଂ ଗହମ ଦେବା ଫଳରେ ସେଟାକୁ ଇଣ୍ଟର ଏକ୍ସଚେଞ୍ଜ କରାଯାଇ ସମ୍ପୂର୍ଣ୍ଣ ଭାବରେ ଚାଉଳ କରାଗଲା ଏବଂ ଯେଉଁଟାକି ଆମର ଏଠି ଉଠାଣଟା ଅଧିକା ହେବ ଏବଂ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଚାଉଳଟା ଅଧିକା ପରିମାଣରେ ଦିଆଯାଇପାରିବ ଏବଂ ଯେଉଁ କ୍ରୟଟା ଏଫ୍ସିଆଇ କରିଥାନ୍ତା ଆମଠାରୁ ସେଟା ନ କରି ଏ ବାବଦରେ ଆଡଜଷ୍ଟ କରାଯିବ, ଏ ତଥ୍ୟ ସତ୍ୟ କି?
ମାନ୍ୟବର ମନ୍ତ୍ରୀ କହିଥିଲେ କି ଗୋଟେ ମାସ ଭିତରେ ରାସନ କାର୍ଡ ଗୁଡ଼ାକ ଦିଆଯିବ, କିନ୍ତୁ ପାଖାପାଖି 10 ଲକ୍ଷ ରାସନ କାର୍ଡ ପେଣ୍ଡିଂ ଅଛି। ତ କେବେ ସୁଦ୍ଧା ଇ କେୱାଇସି କରାହବ ଓ କେବେ ସୁଦ୍ଧା ରାସନ କାର୍ଡ ଦିଆଯିବ? କାରଣ ମାସେ ହେଇସାରିଲାଣି।
ପୂର୍ବରୁ ଆମେ କେନ୍ଦ୍ରକୁ ଅନୁରୋଧ କରିଥିଲୁ ଗହମ ବଦଳରେ ଚାଉଳ ଦିଆଯାଉ। ଯଦି ଇଏ କଥାର ବାସ୍ତବରେ ଆମର ସାମାଜିକ ସ୍ଥିତି, ସ୍ୱାସ୍ଥ୍ୟଗତ ସ୍ଥିତି ଏବଂ ସାଧାରଣ ଲୋକଙ୍କର ଆଗ୍ରହକୁ ବିଚାରରେ ରଖି ସରକାର ଏ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏ କାର୍ଯ୍ୟକ୍ରମ ଇ କେୱାଇସି ଭେରିଫିକେସନ ସରିଲା ପରେ ନୂତନ କାର୍ଡ ସମ୍ପର୍କରେ ସରକାର ଚିନ୍ତା କରିବେ।
ରାଜ୍ୟରେ ପ୍ରାୟ 3 କୋଟି 26 ଲକ୍ଷ ଖାଦ୍ୟ ସୁରକ୍ଷା ହିତାଧିକାରୀ ରହିଥିବା ବେଳେ ପ୍ରାୟ 6 ଲକ୍ଷ ନୂଆ ଆବେଦନ କରିଛନ୍ତି। ଭୂତ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ନୂଆ ହିତାଧିକାରୀଙ୍କୁ ସାମିଲ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ।